କିଛି ଲୋକମାନେ କୁହନ୍ତି ଯେ ଆମ ଗଭର୍ଣ୍ଣମେଣ୍ଟ ବହୁତ ଭଲ, ବହୁତ ଡେଭଲପ୍ କରୁଛି ଆମ ଦେଶ। ଆଜିର କଥାଟା ସେଇମାନଙ୍କ ପାଇଁ। ଭାଇ, ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ଚାଷ ଜମି ଆଉ ଆପଣଙ୍କର ଝିଅ, ଏ ଦୁଇଟାକୁ ନା ଆପଣ ନିଜେ ପ୍ରୋଟେକ୍ସନ୍ ଦେବା ଶିଖନ୍ତୁ। କାହିଁକି ନା ଆପଣ ଯାହାକୁ କହୁନାହାନ୍ତି ଯେ ଭଲ ଗଭର୍ଣ୍ଣମେଣ୍ଟ, ବହୁତ ସାରା ଡେଭଲପ୍ କରୁଛି, ଆପଣଙ୍କର ସେଇ ଗଭର୍ଣ୍ଣମେଣ୍ଟ 3 ବର୍ଷର ଛୁଆକୁ ଯେଉଁ ଲୋକ ରେପ୍ କରି ମାରିଦେଇଛି ନା, ସେଇ ଗଭର୍ଣ୍ଣମେଣ୍ଟ ଆପଣଙ୍କର ତାକୁ ଖାଇବାକୁ ପିଇବାକୁ ଦେଇକି ସହି ସଲାମତରେ ଜେଲରେ ରଖିଛି। ଯେଉଁ ଲୋକକୁ ମାରିଦେବା କଥା, ସେଇ ଲୋକକୁ ସେ ସହି ସଲାମତରେ ରଖିଛି। ଆପଣମାନଙ୍କ ଭିତରୁ କିଛି ଲୋକମାନେ କୁହନ୍ତି ନା ଯେ ଝିଅମାନଙ୍କର କପଡ଼ା ଖରାପ, ସେମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତ ସେଥିପାଇଁ ଏତେ ରେପ୍ ହେଉଛି। ଆରେ ଭାଇ, ମୋତେ ଗୋଟେ କଥା କୁହ, ସେ 3 ବର୍ଷର ଛୁଆ ଶାଢ଼ୀ ପିନ୍ଧି ବୁଲିବ? ସେଥିପାଇଁ ତ ମୁଁ କୁହେ, ଆମ ସରକାର ଖାଲି ଦେଖେ, ଶୁଣେ ଆଉ ଚୁପ୍ ରୁହେ, କିଛି କରେନି। କାହିଁକି ନା ନା ତା ପାଖରେ ଚାଷ ଜମି ଅଛି, ନା ତା ପାଖରେ ଝିଅ ଅଛି। ଯାହା ପାଖରେ ନିଜର ସନ୍ତାନ ନାହିଁ ଆଉ ଯାହା ପାଖରେ ନିଜର ଚାଷ ଜମି ନାହିଁ, ସେ ଦୁଇଟାର କିମତ କେବେ ବୁଝିପାରେ। ଏଇ ହେଉଛି ଆମ ସରକାର, ଯାହା ପାଖରେ ଝିଅର ଇଜ୍ଜତ ଆଉ ଖାଇବାର କିମତ, ଏ ଦୁଇଟାର କିଛି ମୂଲ୍ୟ ନାହିଁ।